ବା ନ ହେବ ନାହିଁ, କେମିତି ହୀନସ୍ତା ମାଇପ କରିବ ନାହିଁ, ବରଂ ବିନା ମାଇପରେ ବାହାର ମାଇପରେ ଭଡ଼ା ଆଣିକି ଚଳିଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଏ ଯେଉଁ କନେଷ୍ଟବଳ ମାଇପ, ଇଏ ମୋଟେ କରିବନି। ଶାଳି ମାଇକିନା କହିଯାଇଛି, ରାତି 12ଟା ବେଳେ ମୋର ନାଇଟ୍ ଡ୍ୟୁଟି ସରିବ, ମୋତେ ନାଇଟ୍ ଡ୍ୟୁଟିରେ ଆଣିବ। ଶଳା ଗଳି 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 52 ବଜାର 53 ଗଳି ମୁଁ ବୁଲି ସାରିଲିଣି, ମାଇକିନା କାହିଁ ନା କନେଷ୍ଟବଳ କାହିଁ?
ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା ବୋଧେ 50 ପୂରଣ କରିଦେବି।
50 ବର୍ଷ।
9 ବର୍ଷରେ ଆସିଥିଲି ଯାତ୍ରାକୁ, ଆସି ଆସ୍ତେ ଆଉ ଫେରିନି, ଆଉ ଏପର୍ଯ୍ୟନ୍ତ ଚାଲିଛି ଭଗବାନଙ୍କ ଦୟାରୁ।
9 ବର୍ଷରେ ଯେତେବେଳେ ଆସିଲେ 50 ବର୍ଷ ତଳେ, ସେତେବେଳେ ଯାତ୍ରା ମାନେ କିଛି ସେମିତି ନଥିଲା ବର୍ତ୍ତମାନ ଯେମିତି ଦେଖୁଛନ୍ତି। ଆପଣ କେମିତି ଆସିଲେ ଆଉ କାହିଁକି ଆସିଲେ?
ସେତେବେଳେ ବହୁତ ଅଭାବ ସଂସାର ଥିଲା। ତାପରେ ଛୋଟ ପିଲା ଥିଲେ, 8-9 ବର୍ଷର ବୟସ, ଭଲ ଗୀତ ଗାଏ। ଏଇ ଗଛ ପଛ ଡାଳରେ ଚଢ଼ିକି ଗୀତ ଗାଇବା ଥିଲା ଅଭ୍ୟାସ। ଜଣେ ଗୁରୁଙ୍କର ନଜର ମୋ ଉପରେ ପଡ଼ିଲା, ଅଜୟ କୁମାର ବେହେରା। ସେ ଥିଲେ ରାଜନଗର ଜଣେ ଭଲ କଳାକାର ଥିଲେ।